ତମେ ଯଦି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ ନା, ସବୁଠୁ ବଡ଼ ମିସକନସେପସନ୍ କ'ଣ ଜାଣିଛ? ପିଲାମାନଙ୍କୁ ଲାଗେ ସକ୍ସେସ୍ ପାଇଁ ଇଣ୍ଟେଲିଜେନ୍ସ ଦରକାର ଅଛି ବହୁତ ଅଧିକ ମାତ୍ରାରେ, ସକ୍ସେସ୍ ପାଇଁ କୋଚିଂ ଦରକାର ଅଛି, ସକ୍ସେସ୍ ପାଇଁ ବହୁତ ଅଧିକ ଷ୍ଟଡି ମେଟେରିଆଲ୍ସ ଦରକାର ଅଛି। These are the biggest misconception. But honestly, long term ପ୍ରିପାରେସନରେ ନା ତମର କନସିଷ୍ଟେନ୍ସି ମ୍ୟାଟର କରେ, ତମର ଡେଲି ରୁଟିନ୍ ମ୍ୟାଟର କରେ। ରୁଟିନ୍ ଅନୁସାରେ କାମ କରିବାର ଅଛି, ବାର ବାର ରିଭିଜନ କରିବାର ଅଛି, ବାର ବାର ସେ କାମ କରିବାର ଅଛି, କନସିଷ୍ଟେଣ୍ଟଲି ସେ କାମ କରିବାର ଅଛି, ତାହେଲେ ଯାଇକି ତମକୁ ସକ୍ସେସ୍ ମିଳିବ। ନା କି ତମର ସକ୍ସେସ୍ କୋଉ କୋଚିଂ ସେଣ୍ଟର ଉପରେ ଡିପେଣ୍ଡେଣ୍ଟ ଅଛି, ନା କି ତମ ସକ୍ସେସ୍ କୌଣସି ବଡ଼ ଲାଇବ୍ରେରୀ ଉପରେ ଡିପେଣ୍ଡେଣ୍ଟ ଅଛି। Strategy, daily routine, proper study materials, that's it, and limited resources. ୟା ଭିତରେ ଆଉ ଗୋଟେ ବଡ଼ ମିସକନସେପସନ୍ ଅଛି କି 16 ଘଣ୍ଟା ପଢ଼ିବାକୁ ପଡ଼ିବ, 21 ଘଣ୍ଟା ପଢ଼ିବାକୁ ପଡ଼ିବ। ଜଣେ ଜଣେ ତ କହିଦିଅନ୍ତି 22 ଘଣ୍ଟା ପଢ଼ିବାକୁ ପଡ଼ିବ। ଆରେ ପାଗଳ ହେଇଯିବ ନା କ'ଣ? You are human and you are carrying a human body. Body needs rest, mind needs rest. ତମର ଥିଙ୍କିଂ ପ୍ରୋସେସ୍ ଚାଲୁ ରହିବା ପାଇଁ ତମକୁ ନିଦ ଦରକାର ଅଛି, ତମକୁ ରେଷ୍ଟ ଦରକାର ଅଛି, ତମ ବ୍ରେନ୍କୁ ରେଷ୍ଟ ଦରକାର ଅଛି, ତମ ବଡିକୁ ରେଷ୍ଟ ଦରକାର ଅଛି, ତମର ପ୍ରତ୍ୟେକ ଅର୍ଗାନକୁ ରେଷ୍ଟ ଦରକାର ଅଛି। ଆଉ ତମେ କହିବ 22 ଘଣ୍ଟା, 25 ଘଣ୍ଟା କେତେ ଦିନ ପଢ଼ିବ? ଏଇ ଯେଉଁ 22 ଘଣ୍ଟା, 14 ଘଣ୍ଟା, 17 ଘଣ୍ଟା ନା, 3 ଦିନ ପଢ଼ିବ, 10 ଦିନ ଶୋଇବ, ଲାଭ କିଛି ନାହିଁ। କୌଣସି ପ୍ରକାର ଲାଭ ତମକୁ ମିଳିବ ନାହିଁ। ତାପରେ ପ୍ରୋବ୍ଲେମ୍ କ'ଣ ହେବ? ଗିଲ୍ଟି ଫିଲିଂ ହେବ, ମୁଁ 10 ଦିନ ପଢ଼ି ପାରିଲିନି, 3 ଦିନ ଫୋକସ୍ଡ ୱେରେ ପଢ଼ିଲି, 10 ଦିନ ମେଣ୍ଟାଲି ଡିସାପିୟର ହେଇଗଲି, ବହି ପାଖରେ ବସିଛି, ଅଲଗା କିଛି ଭାବୁଛି। ତ ଏଇସବୁରେ କ'ଣ ହେବ ନା ଡିମୋଟିଭେସନ୍ ଆସିବ, ଏଗେନ୍ ସେଲ୍ଫ ଡାଉଟ୍ କ୍ରିଏଟ୍ ହେବ, ମୁଁ କରିପାରିବି କି? ଏସବୁର ମୂଳ ପ୍ରୋବ୍ଲେମ୍ ହେଉଛି ଡେଲି ରୁଟିନ୍। ଏସବୁର ମୂଳ ପ୍ରୋବ୍ଲେମ୍ ହେଉଛି କିଏ କେତେ ଘଣ୍ଟା ପଢ଼ୁଛି ତାକୁ ଲକ୍ଷ୍ୟ କରିବାର ନାହିଁ। ତମର ସ୍କିଲ୍ସ, ତମର କାପାସିଟିଜ୍, ତମେ କେଉଁ ଲେଭେଲରେ ଅଛ, ସେଇ ଅନୁସାରେ ତମକୁ କେତେ ଏଫର୍ଟ ଦେବାର ଅଛି ସେଟାକୁ ଦେଖିବାର ଅଛି। It could be different for everyone. ଗୋଟେ ୱାର୍କିଂ ପ୍ରଫେସନାଲ ପାଇଁ ଡିଫରେଣ୍ଟ ହେଇପାରେ, ଯିଏ ଜଣେ କଲେଜ ଗୋଇଂ ଷ୍ଟୁଡେଣ୍ଟ ଅଛି ତା ପାଇଁ ଡିଫରେଣ୍ଟ ହେଇପାରେ, ଜଣେ ଫୁଲ୍ ଟାଇମ୍ ବସିକି ପ୍ରିପେୟାର କରୁଛି ତା ପାଇଁ ଡିଫରେଣ୍ଟ ହେଇପାରେ। ତ କାହାର ଷ୍ଟ୍ରାଟେଜି, କାହାର ଟାଇମିଂ ସେମ୍ ହେବ ନାହିଁ, କାହାର ଷ୍ଟଡି ଆୱାର୍ସ ସେମ୍ ହେବ ନାହିଁ, ଏଇଟା ମନେ ରଖିଥାଅ। In today's video, I am not going to give you fake motivation. I am not going to give you a fake topper's routine. I am going to talk about real problems and challenges and what are the points you should take into consideration while preparing a daily routine and how an OAS aspirant's routine should look like. So we will have a detailed discussion about it. Please keep watching this video till the end so that you will get maximum out of it. ନମସ୍କାର, ମୁଁ ପ୍ରକାଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ IITian ମେଣ୍ଟର। ମୁଁ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ କହିବି କି ଆପଣମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ମୋର ଓଡ଼ିଆ IITian ମେଣ୍ଟରର, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଆଣୁଛି ତାର ଆର୍ଟିକିଲ୍ ତୁମକୁ ପ୍ରୋଭାଇଡ଼ କରିପାରିବି, ତାର PPT ତୁମକୁ ପ୍ରୋଭାଇଡ଼ କରିପାରିବି। ତୁମେ ଏଠି ଭିଡ଼ିଓଜ ଦେଖିଲ, ଦେନ୍ ତୁମେ ଯାଇକି ଆର୍ଟିକିଲ୍ ଆଉ PPTକୁ ବି ପଢ଼ିପାରିବ, ତାକି ତୁମର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ and it will be free of cost. କୌଣସି ପ୍ରକାର ଚାର୍ଜେସ୍ ଲାଗିବ ନାହିଁ। ଓଡ଼ିଆ IITian ମେଣ୍ଟର ସର୍ଚ୍ଚ କରିବ ହ୍ୱାଟ୍ସଆପ୍ ଚ୍ୟାନେଲ୍ସରେ, ଟେଲିଗ୍ରାମରେ ଓଡ଼ିଆ IITian ମେଣ୍ଟର, ଦେନ୍ ଇନଷ୍ଟାରେ ଓଡ଼ିଆ IITian mentor. First, you need to understand this truth. What is that truth? Truth ଏଇଟା ହେଲା କି there is no universal perfect routine. କାହା ପାଇଁ ଗୋଟେ ମାନେ ଏମିତି କିଛି ନାହିଁ କି ମୁଁ ତମକୁ ରୁଟିନ୍ ତିଆରି କରି ଦେଇଦେବି, ତମେ ବସିକି ସେଇ ରୁଟିନ୍ ଅନୁସାରେ ପଢ଼ିଲ ଆଉ ତମେ କ୍ଲିୟର କରିଦେଲ। ମୁଁ କାହିଁକି କହୁଛି ଏମିତି? ମୁଁ ଏଇଥିପାଇଁ କହୁଛି କାରଣ different students have different energy levels, different family responsibilities, different level of pressure and different learning speed. ହେଲା, କାହାର ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ କ'ଣ ଅଛି ମୁଁ ଜାଣିନି, କାହାର ଏନର୍ଜି ଲେଭେଲ କ'ଣ ଅଛି ମୁଁ ଜାଣିନି, କିଏ କେଉଁ ପୋଜିସନରେ ଅଛି, କିଏ କେଉଁ ପ୍ରେସରରେ ଅଛି ମୁଁ ଜାଣିନି, ସେ ଜବ୍ କରୁଛି କି କ'ଣ କରୁଛି, ତା କାମ କ'ଣ ମୁଁ ଜାଣିନି। ତ ତେଣୁକରି ମୁଁ ତମକୁ ଗାଇଡ୍ କରିବି, ତମ ହିସାବରେ ତମେ ରୁଟିନ୍ ତିଆରି କରିବ, ସେଇଟା ହେଉଛି ବେଟର, ନା କି ତମେ କେଉଁ ଟପରକୁ ଦେଖିକି ତାର ରୁଟିନକୁ ଫଲୋ କରିକି ତମେ କରିପାରିବ। ତମର ରିକ୍ୱାରମେଣ୍ଟସ୍, ତମର circumstances would be quite different than the topper. So ଏଇଟାକୁ କୌଣସି ଦେଖ, ମୁଁ କାହିଁକି ଏଇଟା ଏତେ ଡିଟେଲରେ କହୁଛି, କାରଣ ରୁଟିନ୍ ବନେଇକି ତାକୁ ଯଦି ଫଲୋ ନ କରିବ କିଛି ମାନେ ନାହିଁ, ୱର୍ଥଲେସ୍। ଯୋଉ ରୁଟିନଟା କରୁଛ, you have to stick to it, ତାହେଲେ ଯାଇକି ତମକୁ ସକ୍ସେସ୍ ମିଳିବ ବା ରେଜଲ୍ଟସ୍ ମିଳିବ। ରୁଟିନଟା ତିଆରି କଲା ବେଳେ କୋଉ କୋଉ ଦିଗ ପ୍ରତି ଧ୍ୟାନ ରଖିବାର ଅଛି, ସେଇଟା ତମକୁ ଜାଣିବାର ଅଛି।
ପ୍ରଥମ ଜିନିଷ ଏଇଟା ତୁମକୁ ଜାଣିବାର ଅଛି, କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ଭୋର ଭୋର ପଢ଼ିବା ପାଇଁ ଭଲ ଲାଗେ। 4:30 ମର୍ଣ୍ଣିଂରେ ଉଠିଲେ, 9:30 ପର୍ଯ୍ୟନ୍ତ ପଢ଼ିଲେ ବା 8:30 ପର୍ଯ୍ୟନ୍ତ ପଢ଼ିଲେ। କିଛି ଅଛନ୍ତି ନାଇଟ୍ ଆଉଲ୍, ରାତିରେ ସେ ପଢ଼ିବା ପାଇଁ ତାଙ୍କୁ ଭଲ ଲାଗେ। ରାତିରେ ପୁରା ଶାନ୍ତଶିଷ୍ଟ ମାହୋଲ ଅଛି, ଥ୍ରୁ ଆଉଟ୍ the night ସେମାନେ ପଢ଼ିଲେ, ଡେରେ ରେଷ୍ଟ କଲେ। ତ ଏଇଟା ଡିଫର କରିବ ଷ୍ଟୁଡେଣ୍ଟସ୍ ଟୁ ଷ୍ଟୁଡେଣ୍ଟ। କାହାର ଗୋଟେ ମାନେ ଗୋଟେ ଟପର ଯଦି ରାତି 4ଟାରେ ଉଠି ପଢୁଛି, ମାନେ ସମସ୍ତଙ୍କୁ ରାତି 4ଟାରେ ଉଠି ପଢ଼ିବାର ଅଛି, I don't agree. ଦରକାର ହିଁ ନାହିଁ। ମୋର ୱାର୍କିଂ ଷ୍ଟାଇଲ, ମୋର ଷ୍ଟଡି ଷ୍ଟାଇଲ, ମୋର mind set would be quite different than the topper. ତ ମୋର ସେ ଯେଉଁ 4 AM ଟ୍ୟାଗଟା କାମ କରିବନି ବା ତମର କାମ କରିବନି ବା କିଛି ଲୋକଙ୍କର କାମ କରିପାରେ, depending upon the individual needs and requirements and strategy. Let me be very honest with you, we are not here to create a beautiful timetable. ଏକଦମ ଫୁଲ ଫୁଲ ପକେଇକି, ଏକଦମ ଫର୍ମାଟିଂ କରିକି। We are here to prepare a routine so that we can follow it consistently every day. ଇଚ୍ଛା ହବ ଯେମିତି, ଦେଖିକି ଡରିଯିବାନି, ହେଲା। କାରଣ ତମେ ଯଦି 6 to 8 hours every day for 2 years, if you give it to OAS preparation, definitely you are going to get succeeded. Nobody will ever be able to stop you if you put efforts consistently for 2 years. 6 to 7 hours or 8 hours every day. I am not asking you to put 14 hours, 20 hours. I am not asking. Consistently every day 6 to 8 hours with plans and preparations. Now let's understand why most of the study routines fail. ଯେତେ ଷ୍ଟଡି ରୁଟିନ୍ ହୁଏ, ସେଥିରୁ 20% ଷ୍ଟଡି ରୁଟିନ୍ ଫଲୋ କରିପାରନ୍ତି ପିଲା, 80% କାହିଁକି ଫେଲ୍ ହୁଏ? କ'ଣ ପାଇଁ? ସେ ଷ୍ଟଡି ରୁଟିନ୍ରେ କ'ଣ ପ୍ରୋବ୍ଲେମ୍ ଥାଏ? ଲେଖାରେ ପ୍ରୋବ୍ଲେମ୍ ଥାଏ, ଫର୍ମାଟିଂରେ ପ୍ରୋବ୍ଲେମ୍ ଥାଏ, ନା ଯେତେବେଳେ ପ୍ରିପେୟାର କରାଯାଇଥିଲା ସେଇଟା ଭାବିକି ପ୍ରିପେୟାର କରାଯାଇଥିଲା, ରେଣ୍ଡମଲି 20 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା ଆସାଇନ୍ କରିଦିଆଯାଇଥିଲା ଇଚ୍ ସବଜେକ୍ଟକୁ? ଏଇଥିପାଇଁ କାହିଁକି ନା ତମେ ମାନିନିଅ, ଲେଟ୍ ସେ ଗୋଟେ ଷ୍ଟଡି ରୁଟିନ୍ କଲ ଯୋଉଟା 14 ଆୱାର୍ସ ତମେ ଫିକ୍ସ କଲ ପଢ଼ିବା ପାଇଁ। 4ଟା ବେଳେ ଉଠିଲ, ହେଲା, 4ଟା ବେଳେ ଉଠିଲ ଏକଦମ continuously with small breaks like ଖାଇବା ପାଇଁ ଟିକେ, ୱାସରୁମ୍ ଯିବା ପାଇଁ ୟୁଜ୍ କଲ। ତିନିଟା ସବଜେକ୍ଟ ଧରିଲ ରେଣ୍ଡମଲି ଆଣ୍ଡ ତିନିଟା ସବଜେକ୍ଟ ପଢ଼ିଲ, no breaks in between and no rest. କ'ଣ ହବ? ଗୋଟେ 2 ଦିନ ପରେ ତମେ ଏକ୍ଜଷ୍ଟ ଫିଲ୍ କରିବ। ଏକ୍ଜଷ୍ଟ ଫିଲ୍ କଲେ କ'ଣ ହବ? Slowly motivation crashes, guilt increases, self confidence decreases. ଫଳରେ କି ତମର ଯୋଉ ଲଙ୍ଗ ଟର୍ମ ପ୍ଲାନ୍ ଅଛି, ସେଥିରେ କୌଣସି ନା କୌଣସି ଜାଗାରେ ବାଧାପ୍ରାପ୍ତ ହବ। ଗୋଟେ ଦିନ ପଢ଼ିବ, 3 ଦିନ ପଢ଼ିବନି, 3 ଦିନ ଏସବୁ ଚାଲିବ, ଯାହାଫଳରେ କି ପ୍ରିପାରେସନ୍ ବିକମ୍ସ ଇମୋସନାଲି ହେଭି। କରିପାରିବି କି ନାହିଁ, ବହୁତ କିଛି ରହିଲା, ଖାଲି ଭାବି ଚାଲିବ, ଥଟ୍ସ ବହୁତ ଆସିବ, ନିଜକୁ ନିଜେ କୋସି ହବ, କିନ୍ତୁ ତମର ଇଚ୍ଛା ହବନି ବସିବା ପାଇଁ, ହେଲା। ଗୋଟେ ଜିନିଷ ତମକୁ ମନେ ରଖିବାର ଅଛି, ସିଭିଲ ସର୍ଭିସେସ୍ ହଉ ବା କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ହଉ, it's not a race, it's a marathon. ପ୍ରତ୍ୟେକ ଦିନ ଉଠିବାର ଅଛି, ପ୍ରତ୍ୟେକ ଦିନ କିଛି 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 କରିବାର ଅଛି, ନା କି ଗୋଟେ ଦିନରେ ରେସ୍ ଟାଇପ୍ର ଦୌଡ଼ିବା, ଗୋଡ଼ ହାତ ଏକଦମ ଫୁଲିଯିବ, 12 ଦିନ 15 ଦିନ ବସିବା। ସେମିତି କଲେ ତମ ଷ୍ଟଡି ରୁଟିନ୍ ଫେଲ୍ ହେବ। ତେଣୁକରି ଷ୍ଟଡି ରୁଟିନ୍ ଫେଲ୍ ନ ହେବା ପାଇଁ ତମେ ଏମିତି ଗୋଟେ ପ୍ଲାନ୍ ଡେଭଲପ୍ କର ଯୋଉଟାକି ସଷ୍ଟେନେବଲ୍ ହେବ, you can do it every day. Dramatic study routines କିଛି ଆବଶ୍ୟକ ନାହିଁ। Now let's understand what should be an ideal morning routine for an OAS aspirant. So ଯେଉଁମାନେ OAS ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କର ଆଇଡ଼ିଆଲ ମର୍ଣ୍ଣିଂ ରୁଟିନ୍ କ'ଣ ହେବା ଦରକାର? ଏଗେନ୍ ମୁଁ ମୋ ଅଣ୍ଡରଷ୍ଟାଣ୍ଡିଂରୁ କହୁଛି ଯେଉଁଟା ସଷ୍ଟେନେବଲ୍ ହେଲା। ତମେ ତମ ହିସାବରେ ପ୍ରିପେୟାର କରିବ। ଜଷ୍ଟ ଥିଙ୍କ ଥ୍ରୁ କେଉଁଟା ତମ ପାଇଁ ସୁଇଟେବଲ୍। ମୋ ହିସାବରେ ତମେ ସକାଳୁ ଉଠିଲ, ତମକୁ not ନେସେସରିଲି 4ଟା ବେଳେ ଉଠିବାର ଅଛି। ତମକୁ ମାଇଣ୍ଡକୁ ପ୍ରେସର ଦେବା ଦରକାର ହିଁ ନାହିଁ। ତମେ 5:30 6ରେ ଉଠ। ତମେ ଯଦି 5:30 6ରେ ଉଠିବ ନା, ତମ ପାଖରେ ଆରାଉଣ୍ଡ 3 ଟୁ 4 ଆୱାର୍ସ ରହିଲା କଭର କରିବା ପାଇଁ। ସୋ ଉଠିଲା ପରେ ଫୋନ୍କୁ ଟଚ୍ କର ନାହିଁ। ସେଇଟା ତମ ଲାଇଫ୍ ଡେଷ୍ଟ୍ରୟ କରିବ। କାହିଁକି କରିବ ମୁଁ କହୁଛି। ତମେ ଫୋନ୍ ଖୋଲିଲ, ଏଗେନ୍ ଇନଷ୍ଟାକୁ ଗଲ, ଇନଷ୍ଟାରେ କିଏ ଗୋଟେ କାର୍ କିଣିଛି, କିଏ ଗର୍ଲଫ୍ରେଣ୍ଡ ସହିତ ଫଟୋ ଛାଡ଼ିଛି, କାହାର ନୂଆ ନୂଆ ମ୍ୟାରେଜ୍ ହେଇଛି। ତମକୁ ଲାଗିବ କି ଭାଇ, ମୋ ସହିତ ପାଠ ପଢୁଥିଲା, ସେ କେତେ ଆଗକୁ ପଳେଇଗଲା, ମୁଁ କେତେ ପଛରେ ଅଛି। Suddenly there will be demotivation, ମାନେ ତମର ଦିନ ଖରାପ ହେଇପାରେ।
ଗୋଟେ ଆଦତରୁ। ରିଲ୍ସର ନୋଟିଫିକେସନ୍, ଫେସବୁକ୍ର ନୋଟିଫିକେସନ୍, ଇଆଡ଼େ ସିଆଡ଼େ ଦୁଇଟା ପାଞ୍ଚଟା ରିଲ୍ସ ଦେଖିବା, ଗୋଟେ ଦୁଇଟା ସର୍ଟସ୍ ଦେଖିବା, ଏସବୁ ଦେଖିକି କ'ଣ କରିବ ତମେ? ସେଇଥିରେ ଲାଗିଯିବ। ତମକୁ ଜଣା ପଡ଼ିବନି ତମର ଗୋଟେ 2 ଘଣ୍ଟା କେମିତି ପଳେଇଗଲା। ସୋ ଯେତେବେଳେ ତମେ ଉଠୁଛ, don't touch your phone ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତମର ମର୍ଣ୍ଣିଂ ରୁଟିନ୍ ସରିନାହିଁ, ମର୍ଣ୍ଣିଂ ଷ୍ଟଡି ରୁଟିନ୍ କମ୍ପ୍ଲିଟ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଫୋନ୍ ଟଚ୍ କର ନାହିଁ। Instead of that, give your brain some peaceful beginning by washing your face, by walking for 5 minutes, by stretching yourself, by meditating for 5 minutes. ଭ୍ରାମରୀ ପ୍ରାଣାୟାମ କରିପାରିବ, ସବୁଠୁ ବେଷ୍ଟ, ଯେଉଁଟା ତୁମର ବ୍ରେନ୍କୁ ରିୱାୟାର କରିବ। କେମିତି କରିବ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କରିଥିଲି, ବଟ୍ ଏବେ ଟିକେ ତୁମକୁ 2 ମିନିଟ୍ସ ପାଇଁ ଦେଖେଇଦେବି। ଆଖି ବନ୍ଦ କଲ, କାନ ବନ୍ଦ କଲ, ବାସ୍ ହମିଂ ସାଉଣ୍ଡ ଆସିବାର ଅଛି। ପ୍ରଥମେ କ'ଣ କରିବ? Breathe in. ଏଇ ପ୍ରାକ୍ଟିସଟା ନା ତମକୁ 11 ଟାଇମ୍ସ କରିବାର ଅଛି। ବ୍ରିଦ୍ ଇନ୍ କରିବ, ବ୍ରିଥକୁ ହୋଲ୍ଡ କରିବ, ହମିଂ ସାଉଣ୍ଡ କରିବ ଆଣ୍ଡ then breathe out କରିବ। ହେଲା? ଏଇଟା ତମେ 5 ଟୁ 10 ମିନିଟ୍ସ କରିକି ଦେଖ, ତମ ଲାଇଫ୍ ଚେଞ୍ଜ ହେଇଯିବ ମୁଁ କହୁଛି। ହେଲା? ତମ ବ୍ରେନ୍ ପୁରା ଖାଲି ହେଇଯିବ। ଏମିତି ବି ସକାଳୁ ବ୍ରେନ୍ ଖାଲି ଥାଏ, ଆଉ ବ୍ରେନ୍କୁ ମୋର୍ ଆକ୍ଟିଭ କରିବା ପାଇଁ, ଏନର୍ଜେଟିକ୍ କରିବା ପାଇଁ ଭ୍ରାମରୀ ପ୍ରାଣାୟାମ କରିପାରିବ rather than touching your phone. ହେଲା? ଏଇଟା ଗୋଟେ ପିସଫୁଲ୍ ବିଗିନିଂ ହେବ ତମ ମାଇଣ୍ଡ ପାଇଁ। ଏସବୁ ହାଫ୍ ଏନ୍ ଆୱାର ପର୍ଯ୍ୟନ୍ତ କର। ହେଲା? ୱାସରୁମ୍ ଯିବା, ଏସବୁ ଜିନିଷ ମିଶେଇକି ହାଫ୍ ଏନ୍ ଆୱାର ପର୍ଯ୍ୟନ୍ତ କର। ଆଣ୍ଡ ଦେନ୍ ତମର ଯେଉଁଟା ସବୁଠୁ ଡିଫିକଲ୍ଟ ସବଜେକ୍ଟ ଅଛି, ସେଟାକୁ ଧରିକି ବସ। Morning hours are usually best for, ଯେମିତି କହିଲି, ଡିଫିକଲ୍ଟ ସବଜେକ୍ଟ ଯଦି କିଛି ଅଛି, କନସେପ୍ଟ ଅଣ୍ଡରଷ୍ଟାଣ୍ଡିଂ ଯଦି କରିବାର ଅଛି, ଯଦି ରିଭିଜନ୍ସ କରିବାର ଅଛି ଫୋକସ୍ଡ ମ୍ୟାନରରେ, ଯଦି ରାଇଟିଂ କରିବାର ଅଛି, ଏସବୁ ଜିନିଷ ମର୍ଣ୍ଣିଂ ଆୱାର୍ସରେ କରିପାରିବ। You need to decide the subject. I am not going to tell you କି ଭାଇ, ମଣ୍ଡେରେ ପଲିଟିକାଲ ସାଇନ୍ସ, ସଣ୍ଡେରେ ଇକୋନୋମିକ୍ସ। ନୋ ଚୁରନ, ମୁଁ ଚୁରନ ଦେବି ନାହିଁ। ତମକୁ ଡିସାଇଡ୍ କରିବାର ଅଛି ବେସ୍ଡ ଅପନ୍ your interest. ତମକୁ ଯୋଉଟା ମୁଁ କହିଲି ଡିଫିକଲ୍ଟ ଲାଗୁଛି, ତାକୁ ପ୍ରଥମେ ଟାର୍ଗେଟ କର। ତାଠୁ ଦୂରରେ ରୁହନି କି ଭାଇ ହଁ, ଏଇଟା କାଲି କରିବା, ଏଇଟା କାଲି କରିବା, ସେଇଟା ହବନି। ସେ କାଲି କେବେ ଆସିବନି। ଆଉ ସେ କାଲି ନ ଆସିଲେ ତମେ ପହରଦିନ ଯୋଉଠି ପହଞ୍ଚିବା କଥା ପହଞ୍ଚି ପାରିବ ନାହିଁ। Remember it. So difficult subject ଯେତିକି ଅଛି, ମର୍ଣ୍ଣିଂ ଆୱାର୍ସରେ ତମର ବ୍ରେନ୍ ବହୁତ ଆକ୍ଟିଭ ଥାଏ, ଆଉ ଭ୍ରାମରୀ ପ୍ରାଣାୟାମ କଲା ପରେ ଅଧିକ ଆକ୍ଟିଭ ହେଇଯାଏ। ତ ଡିଫିକଲ୍ଟ ସବଜେକ୍ଟ କନସେପ୍ଟ କ୍ଲାରିଟି ନେବାର ଅଛି, ରିଭିଜନ୍ସ କରିବାର ଅଛି ଫୋକସ୍ଡ ମ୍ୟାନରରେ, ତମେ ମର୍ଣ୍ଣିଂ ଆୱାର୍ସରେ କରିପାରିବ। Now let's understand what should be the study block strategy. Study block strategy କ'ଣ? ମାନେ ମୁଁ ପିଲା ଦେଖିଛି ଭାଇ, 3 ଘଣ୍ଟା 4 ଘଣ୍ଟା ଲାଗେ ଗୋଟେ ଗୋଟେ ବହି ଧରିକି ବସୁଛନ୍ତି। ସେଥିରୁ ସେମାନେ ହାଫ୍ ଆନ୍ ଆୱାର, ୱାନ୍ ଆୱାର ପଢ଼ିଥିବେ, ବାକି 2 ଆୱାର୍ସ କ'ଣ ଭାବୁଛନ୍ତି, କନସେନ୍ଟ୍ରେସନ୍ ବିଲକୁଲ ନାହିଁ, ଫୋକସ୍ ବିଲକୁଲ ନାହିଁ। ତମେ କେତେ ଘଣ୍ଟା ବହି ପାଖରେ ବସିଲ ଡଜଣ୍ଟ ମ୍ୟାଟର, କେତେ ପଢ଼ିଲ, ତମ ମେମୋରି କେତେ ରିଟେନ୍ କଲା, that matters at the end of the day. ତେଣୁକରି ତମକୁ 3 ଘଣ୍ଟା 5 ଘଣ୍ଟା ବସିବାର ନାହିଁ। What I would personally suggest, ତମକୁ 1.5 hours, 2 hours maximum, that is the maximum cap. 1 hour ବି ତମେ ରଖିପାରିବ। ବସିଲ ଫୋକସ୍ଡ ୱେରେ, ପୁରା କନସେନ୍ଟ୍ରେସନରେ ବସିଲ। ଏଇ ସମୟରେ କ'ଣ କରିବାର ଅଛି? ଫୋନକୁ ଦୂରରେ ରଖିବାର ଅଛି, ଡିଷ୍ଟ୍ରାକ୍ଟିଂ ଏଲିମେଣ୍ଟକୁ ଦୂରରେ ରଖିବାର ଅଛି। ହେଲା? କୌଣସି ଜିନିଷକୁ ପାଖରେ ରଖିବାର ନାହିଁ ଯୋଉଠି ତମକୁ ଡିଷ୍ଟ୍ରାକ୍ସନ୍ ହବ। ଖାଇବା ପାଖରେ ରଖିଦେବା ହେଲେ କ'ଣ ହବ ନା, କୋଉଠି ନା କୋଉଠି ମାଇଣ୍ଡ ଯିବ ଖାଇବା ପାଖକୁ, ସେଠି ଡିଷ୍ଟ୍ରାକ୍ସନ୍ ହବ। ତ ତମକୁ 1 hour, 1.5 hour, 2 hours, depending upon your capacity, ତମେ କେତେ ଫୋକସ୍ ମ୍ୟାନରରେ କରିପାରୁଛ, ତମକୁ ଏଇ ଷ୍ଟଡି ବ୍ଲକ୍ସ ଡିସାଇଡ୍ କରିବାର ଅଛି, ତାକି ତମକୁ ମ୍ୟାକ୍ସିମମ୍ ଆଉଟପୁଟ୍ ମିଳୁ ଆଉ ଯୋଉ ମେମୋରି ରିଟେନସନ୍ ଅଛି ନା, ଅଧିକ ହଉ। Because modern students are not lacking information, they are lacking deep focus. They are not at all focused. ଆଜିକା ଡେଟ୍ରେ focus is everything, focus is gold. ଯାହା ପାଖରେ ଫୋକସ୍ ଅଛି ନା, ସେ ଲାଇଫରେ ବହୁତ କିଛି କରିପାରିବ, ବହୁତ ଆଗକୁ ପଳେଇଯିବ within 1 and 2 years span. ଯଦି ଫୋକସ୍ ନାହିଁ, ତମେ ଯେତେ ହାର୍ଡୱାର୍କ କର, ଘଣ୍ଟା ଘଣ୍ଟା ବସ, ଏମିତି କିଛି ହବାର ନାହିଁ। ଫୋକସ୍, କନସେନ୍ଟ୍ରେସନ୍ Are most required during this period. ଯଦି ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ନେଇ ବୁଝିବା, ମର୍ଣ୍ଣିଂରେ ପଲିଟି ଆଉ ଇକୋନୋମିକ୍ସ ପଢ଼ିଲ, ଆଫ୍ଟରନୁନରେ କରେଣ୍ଟ ଆଫେୟାର୍ସ ଆଉ ନୋଟ୍ସ, ଇଭିନିଂରେ revision of MCQs, multiple choice questions, ମାନେ ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର ପ୍ରାକ୍ଟିସ୍ ସେଟ୍ ଧରିକି ତମେ କରିପାରିବ। ବା ଯଦି ତମେ ଟେଷ୍ଟ ସିରିଜ୍ ଜଏନ୍ କରୁଛ, ଟେଷ୍ଟ ସିରିଜ୍ର ଗୋଟେ ଟେଷ୍ଟ ତମେ କରିପାରିବ। ନାଇଟ୍ରେ କ'ଣ କରିପାରିବ? ଲାଇଟ୍ ରିଡ଼ିଂ, ହେଭି ଦରକାର ନାହିଁ। ରାଇଟିଂ ପ୍ରାକ୍ଟିସ୍ କରିବାର ଅଛି, ନ୍ୟୁଜ୍ ପେପରକୁ ତୁମେ ଫଲୋ କରିପାରିବ, ହେଲା। ତ ଏଇସବୁ କଲେ କ'ଣ ହେବ? ମର୍ଣ୍ଣିଂରେ ନ୍ୟୁଜ୍ ପେପର ପଢ଼ିଲେ କ'ଣ ହେବ? ଡିଷ୍ଟ୍ରାକ୍ସନ୍ ହେଇପାରେ। ସେଥିପାଇଁ ତମେ କ'ଣ କରିପାରିବ? ଇଭିନିଂ ଆୱାର୍ସରେ, ନାଇଟ୍ରେ ନ୍ୟୁଜ୍ ପେପରକୁ ଟିକେ ଫଲୋ କରିପାରିବ ଅଛି। ଯଦି କିଛି ନୋଟ୍ସ ପ୍ରିପେୟାର କରିବାର ଅଛି, ପ୍ରିପେୟାର କରିପାରିବ, because simple structure create stability and it is sustainable. ତ ସଷ୍ଟେନେବିଲିଟି ପଛରେ ତୁମକୁ ଦୌଡ଼ିବାର ଅଛି, ନା କି କ୍ୱାଣ୍ଟିଟି। କେତେ ଘଣ୍ଟା ପଢ଼ିଲି, କେତେ ସମୟ ବସିଲି, ଏସବୁରୁ ଦୂରରେ ରହିବାର ଅଛି। ମୁଁ ତୁମକୁ ସକାଳୁ 2 ଘଣ୍ଟା ପଢ଼ିବ, ଏଟା ସେଟା 5 ଘଣ୍ଟା ପଢ଼ିବ, କିଛି କହିଲିନି। ତମେ ଡିସାଇଡ୍ କରିବ। ତମେ ରୁଟିନ୍ ପ୍ରିପେୟାର କରିକି ମୋତେ ସ୍କ୍ରିନସଟ୍ ଦିଅ କି ତମର ରୁଟିନ୍ଟା ତମେ କେମିତି ପ୍ରିପେୟାର କଲ। ଏ ଭିଡ଼ିଓ ଦେଖିଲ, ମୁଁ ତମକୁ ଆର୍ଟିକଲ ସେୟାର କରିବି, ତାକୁ ପଢ଼ିବ, ତାପରେ ତମେ ନିଜ ରୁଟିନ୍ ନିଜେ ପ୍ରିପେୟାର କରିବ। ତମ ରୁଟିନ୍ଟା କେମିତି ତମେ ପ୍ରିପେୟାର କରୁଛ based on your family issues, based on your personal work, professional work, everything. ମୋତେ ସେୟାର କରିବ, ଜଷ୍ଟ ସ୍କ୍ରିନସଟ୍ ଦେଇଦେବ। And now let's understand how will you avoid distraction and phone addiction. ଏଇ ଦୁଇଟା ନା ବହୁତ ହି ବଡ଼ କ୍ରୁସିଆଲ, ଯୋଉଟା ଆମେ କୁହନ୍ତି ଜିନିଷ, ଯୋଉଠି ଯାହାଠୁ ଦୂରରେ ରହିବାର ଅଛି ତମକୁ। ତମେ ଯେତେବେଳେ ସିରିୟସଲି ଫୋକସ୍ଡ ମ୍ୟାନରରେ ପ୍ରିପାରେସନ୍ ଆରମ୍ଭ କରିବାକୁ ଯାଉଛ, ତମକୁ ଏଇ ଦୁଇଟା ଜିନିଷକୁ ମ୍ୟାନେଜ କରିବାର ଅଛି। ଫୋନ୍ ଆଡିକ୍ସନ୍ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଅଛି। ସୋସିଆଲ ମିଡ଼ିଆକୁ ପଳେଇଗଲେ, ଦୁଇଟା ରିଲ୍ସ ଦେଖିବା ପାଇଁ ଜଣେ ଯିଏ ଯାଇଥିବ, ସେ ଗୋଟେ ଘଣ୍ଟା ପୂର୍ବରୁ ଫେରି ପାରୁନି। ଏତେ ଆଡିକ୍ସନ୍। ଗୋଟେ, ଦୁଇଟା, ପାଞ୍ଚଟା ସ୍କ୍ରଲିଂ ଚାଲିଛି, ସ୍କ୍ରଲିଂ ଚାଲିଛି, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ହଁ, ଠିକ୍ ଅଛି, ମୋ ପାଖରେ ତ ଟାଇମ୍ ଅଛି। ଆଉ ଏଇ ଫିଲିଙ୍ଗଟା ଯେତେବେଳେ ଡେଭଲପ୍ ହେଇଯିବ ନା, ତମର ସକ୍ସେସଟା ଲେଟ୍ ହେବ ପକ୍କା। ତେଣୁକରି ତମକୁ ଫୋନ୍ର ଆଡିକ୍ସନ୍ ଆଉ ଡିଷ୍ଟ୍ରାକ୍ସନକୁ ମ୍ୟାନେଜ କରିବାର ଅଛି ପ୍ରପରଲି। ସୋ ପ୍ରାକ୍ଟିକାଲି ତମକୁ କ'ଣ କରିବାର ଅଛି? ବହୁତ ସୋସିଆଲ ମିଡ଼ିଆକୁ ମ୍ୟାନେଜ କରିବା ପାଇଁ ବହୁତ ସାରା ଜିନିଷ ଅଛି। ତମେ ସୋସିଆଲ ମିଡ଼ିଆ କେବେ ଚଲେଇବ, ତମେ ଟାଇମିଂ ଫିକ୍ସ କର କି ଭାଇ, ମୋତେ ମର୍ଣ୍ଣିଂରେ ସୋସିଆଲ ମିଡ଼ିଆକୁ ଯିବାର ନାହିଁ। ମୋତେ ଯିବାର ଅଛି, ଠିକ୍ ଅଛି, ଦିନରେ ଟିକେ ଦେଖିବାର ଅଛି, ଇଭିନିଂରେ ଟିକେ ଦେଖିବାର ଅଛି ଫର୍ 10 ମିନିଟ୍ସ କି 20 ମିନିଟ୍ସ। ଆଜିକା ଡେଟ୍ରେ ଇନଷ୍ଟାଗ୍ରାମରେ ବି ଟାଇମର ଆସିଲାଣି। ତମେ ଟାଇମର ଦେଇଦେବ, ତମେ ସେଟ୍ କରିଦେବ କି ମୁଁ ମ୍ୟାକ୍ସିମମ୍ ଇନଷ୍ଟାରେ 30 ମିନିଟ୍ସ ରହିବି ପର୍ ଡେ, ୟା ଫିର୍ 15 ମିନିଟ୍ସ ରହିବି ପର୍ ଡେ। 15 ମିନିଟ୍ସ ହେଇଗଲା ମାନେ ସେ କ'ଣ କରିବ? ନୋଟିଫିକେସନ୍ ଦେବ, ତମର ଆଜି ପାଇଁ ହେଇଗଲା ବୋଲି। ହେଲା, ତମେ କ'ଣ କରିପାରିବ? ତମ ପାଖରେ ଅପସନ୍ ଅଛି, ତାକୁ ମାନିକି ସାଇଡ଼ରେ ରଖିବ, ନହେଲେ ଗୋଟେ ଇଗ୍ନୋର ଅଛି, ଇଗ୍ନୋର ଫର୍ ଟୁଡେ ଅଛି। ତମେ ଯଦି ପାଗଳ ଥିବ, ଇଗ୍ନୋର ଫର୍ ଟୁଡେ କରିକି ଚାଲିଲା, ହେଲା। ତ ଆପ୍ଲିକେସନ୍ସ, ସୋସିଆଲ ମିଡ଼ିଆ ଆପ୍ଲିକେସନ୍ସ ତମେ କେତେବେଳେ ଖୋଲିବ, you need to decide. ସେଥିରେ କେତେ ସମୟ ରହିବ, you need to decide. ସେଥିରେ ଟାଇମର ବି ଆସିଗଲାଣି। ମୁଁ ଜାଣିନି ଫେସବୁକରେ ଅଛି କ'ଣ, ବଟ୍ ଇନଷ୍ଟାରେ ଅଛି। ତମ ଏନଭାୟରମେଣ୍ଟଟାକୁ ନା ପିସଫୁଲ୍ ରଖିବାର ଅଛି। ତମେ ଯେଉଁ ଷ୍ଟଡି ଟେବୁଲ ରଖିଛ, ଷ୍ଟଡି ଟେବୁଲ ପାଖରେ ସବୁବେଳେ ଫୋନ୍ ସାଇଲେଣ୍ଟରେ ରହିବ। ଯଦି ଫୋନ୍ ରଖୁଛ, ଦୂରେଇକି ରଖିବାର ଅଛି। ଷ୍ଟଡି ରୁମ୍ରେ କେବେ ଟିଭି ରଖିବ ନାହିଁ। କୌଣସି ପ୍ରକାର ହାଲତରେ ବି ଟିଭି ରହିବ ନାହିଁ। ରହିଲା ମାନେ ଡିଷ୍ଟ୍ରାକ୍ସନ୍ ଆସିବ ହିଁ ଆସିବ। ମୋବାଇଲ ଯଦି ୟୁଜ୍ କରିବାର ଅଛି, ଟ୍ୟାବଲେଟ୍ ଯଦି ୟୁଜ୍ କରିବାର ଅଛି, ଟ୍ୟାବ୍ ୟୁଜ୍ କରିବାର ଅଛି, ତାହେଲେ ଅଫଲାଇନ୍ ରିଡ଼ିଂ ପ୍ରିଫର କର। ଅନଲାଇନ୍ ରିଡ଼ିଂ ରହିଲା ମାନେ ନୋଟିଫିକେସନ୍ସ ଆସିବ, ନୋଟିଫିକେସନ୍ ତୁମକୁ ଡିଷ୍ଟ୍ରାକ୍ଟ କରିବ। ହ୍ୱାଟ୍ସଆପ୍ରେ କିଏ ଦୁଇଟା ପିଙ୍ଗ ପାଙ୍ଗ କରିଦେଲା, ପଳେଇଗଲ। ଫେସବୁକ୍ର ପଳେଇ ଆସିଲା ନୋଟିଫିକେସନ୍, ପଳେଇଗଲ। ତ ତମେ ଅଫଲାଇନ୍ ରିଡ଼ିଂଟାକୁ ପ୍ରାକ୍ଟିସ୍ କର। ୟୁଟ୍ୟୁବରେ କ'ଣ କର? ଯଦି ତମକୁ କୌଣସି ଭିଡ଼ିଓଜ ଦେଖିବାର ଅଛି, ୟୁଟ୍ୟୁବରେ ଅଫଲାଇନ୍ ଡାଉନଲୋଡ୍ କରିକି ରଖ। ତମେ ଗୋଟେ ଏକ୍ସକ୍ୟୁଜ୍ ଦେବ ନା କି ନାଇଁ, ଆମେ ତ ୟୁଟ୍ୟୁବରୁ ପ୍ରିପାରେସନ୍ କରୁଛୁ। ୟୁଟ୍ୟୁବରେ ବି ତମେ ଅଫଲାଇନ୍ ଡାଉନଲୋଡ୍ କରିକି ଭିଡ଼ିଓଜ ରଖିପାରିବ, ଅଫଲାଇନ୍ ଦେଖିପାରିବ। ଅନଲାଇନ୍ରେ ରହିବା କିଛି ଆବଶ୍ୟକ ନାହିଁ। ମୁଁ ଯେମିତି କହିଲି, ଡିପ୍ ଫୋକସ୍ is rare ଆଜିକା ଡେଟ୍ରେ। ଯିଏ ଡିପ୍ ଫୋକସ୍ କରିଦେଲା, ସିଏ ସକ୍ସେସଫୁଲ୍ ହେଇକି ବାହାରିକି ପଳେଇଗଲା। ଯିଏ ଏମିତି ଡିଷ୍ଟ୍ରାକ୍ଟେଡ୍ ହେଲା, ଏକ୍ସକ୍ୟୁଜେସ୍ ଦେଲା, ମୋର ଏଇଟା ପ୍ରୋବ୍ଲେମ୍ ଅଛି, ସେଇଟା ପ୍ରୋବ୍ଲେମ୍ ଅଛି, ଲାଗିବ ଭାଇ 2 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ଚାଲିଥିବ ତମ ଲାଇଫରେ। Now let's understand why rest, sleep and mental health are very much important during preparation. ଆମେ କ'ଣ କରନ୍ତି? ରେଷ୍ଟକୁ ନେଗ୍ଲେକ୍ଟ କରନ୍ତି, ମେଣ୍ଟାଲ ହେଲ୍ଥକୁ ନେଗ୍ଲେକ୍ଟ କରନ୍ତି, ସ୍ଲିପ୍କୁ ନେଗ୍ଲେକ୍ଟ କରନ୍ତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ରିପାରେସନ୍ରେ। ମାନେ ଆଜିକା ଡେଟ୍ରେ ଟପର୍ସ ବା I don't know କେମିତି ଏମିତି କୁହନ୍ତି କି ଭାଇ, ମୁଁ ତ 4 ଘଣ୍ଟା ଶୋଇଥିଲି ଡ୍ୟୁରିଂ ମାଇ ପ୍ରିପାରେସନ୍, 2 ଘଣ୍ଟା ଶୋଇଥିଲି ଡ୍ୟୁରିଂ ମାଇ ପ୍ରିପାରେସନ୍। ଏଟାକୁ ଓଭର ଗ୍ଲୋରିଫାଇଂ କରିବା, ଗ୍ଲୋରିଫାଏ କରିବା ଏଇଟା କି ଭାଇ ବର୍ନ ଆଉଟଟା, burn out is fine, but honestly this is not sustainable. ତମେ ଯଦି ଠିକ୍ ସେ ଶୋଇବନି, then there will be memory loss, retention power will be very less, concentration ରହିବ ନାହିଁ, ଫୋକସ୍ ରହିବ ନାହିଁ, ଇମୋସନାଲ ଇମ୍ବାଲାନ୍ସେସ୍ ହେଇପାରେ। ତେଣୁକରି ସ୍ଲିପ୍ ଆଉ ରେଷ୍ଟକୁ ନେଗ୍ଲେକ୍ଟ କଲେ, ମେଣ୍ଟାଲ ହେଲ୍ଥକୁ ନେଗ୍ଲେକ୍ଟ କଲେ କ'ଣ ହେବ? ତମର ବର୍ନ ଆଉଟ୍ ହେବ। ବର୍ନ ଆଉଟ୍ ହେଲେ କ'ଣ ହେବ? ତମେ ସଷ୍ଟେନେବଲି ଯାହା କରୁଛ କରିପାରିବ ନାହିଁ। That means healthy preparation requires healthy food, proper sleep and mental stability. ଖାଇବାକୁ ବି ନେଗ୍ଲେକ୍ଟ କରିବ ନାହିଁ, କାରଣ ତମେ ଯଦି ହେଲ୍ଥ ଖରାପ ହେଇଯିବ ନା, ସରିଗଲା, ସବୁ ଷ୍ଟୋରି ଖତମ। ହେଲ୍ଥ ଉପରେ ଧ୍ୟାନ ଦେବାର ଅଛି, ମେଣ୍ଟାଲ ହେଲ୍ଥ ଉପରେ ଧ୍ୟାନ ଦେବାର ଅଛି, ହେଲା। ମେଡ଼ିଟେସନ୍, ୟୋଗା, ଯାହା ଯାହା ଦରକାର ଅଛି ତାକୁ ପ୍ରାକ୍ଟିସ୍ କରିବାର ଅଛି, ହେଲା। ପ୍ରାକ୍ଟିସ୍ କଲେ କ'ଣ ନା ତୁମେ କୋଉଠି ନା କୋଉଠି ବାଲାନ୍ସ କରିକି ଚାଲିଲ। ତମେ ହାର୍ଡ଼ୱାର୍କ ବି କରୁଛ, ତମେ ମେଣ୍ଟାଲ ପ୍ରେସର ବି ଦେଉଛ ଆଉ ମେଣ୍ଟାଲ ରିଲାକ୍ସେସନ୍ ଟେକ୍ନିକ୍ସ ବି ଫଲୋ କରୁଛ, because preparation already ତୁମ ଉପରେ ପ୍ରେସର ପକେଇଛି ବା ପ୍ରେସର ଦେଇ ଚାଲୁଛି। ତମେ ଅନନେସେସରିଲି ନିଜ ମାଇଣ୍ଡ ଆଉ ବଡିକୁ ଯଦି ଡେଷ୍ଟ୍ରୟ କରିବ, you are not going to reach anywhere. ତମେ କୌଣସି ଜାଗାରେ ପହଞ୍ଚି ପାରିବ ନାହିଁ ଯଦି ତମ ମାଇଣ୍ଡ ଆଉ ବଡି ଏଲାଇନ୍ ହେଇକି ନ ରହିଲା, ତମ ହେଲ୍ଥ ଯଦି ଖରାପ ହେଲା। ଏଇଟା ମନେ ରଖିଥ, ଷ୍ଟ୍ରିକ୍ଟଲି ଏଇଟାକୁ ମନେ ରଖିଥ। ଷ୍ଟଡି ରୁଟିନ୍ କଲାବେଳେ ଖାଇବା, ଶୋଇବା ଆଉ ମେଣ୍ଟାଲ ଟେକ୍ନିକ୍ସ ଯେଉଁ ଅଛି ତାକୁ ପ୍ରାକ୍ଟିସ୍ କରିବା, ତାକୁ ଭୁଲିବ ନାହିଁ କେବେ। କାରଣ ତମେ ଜାଣିଛ you are going to work for 1 or 2 years consistently, not for 15 days or 20 days. ତ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି କାମ କରିବା ପାଇଁ ତମକୁ ଏନର୍ଜି ଦରକାର ଅଛି, ତମର ମାଇଣ୍ଡକୁ ବି ରେଷ୍ଟ ଦରକାର ଅଛି, ତମ ବଡିକୁ ବି ରେଷ୍ଟ ଦରକାର ଅଛି, ତମକୁ ପ୍ରପର ଖାଦ୍ୟ ଦରକାର ଅଛି ଆଉ ଏକ୍ସରସାଇଜ ଦରକାର ଅଛି। ତ ତମକୁ ଏଇସବୁ ଜିନିଷକୁ କେବେ ନେଗ୍ଲେକ୍ଟ କରିବାର ନାହିଁ। So my final advice would be that you need to stop looking like a serious aspirant. ଆଏ ପୁରା ସିରିୟସ୍ ଆସ୍ପିରେଣ୍ଟ, ଏକଦମ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢ଼ୁଛି, ମୁଁ ପୁରା ଏକଦମ ଫୋକସ୍ଡ ଅଛି। ଦେଖେଇ ହେବା କିଛି ଆବଶ୍ୟକ ନାହିଁ। ତମେ କ'ଣ କରୁଛ କେହି ନ ଜାଣନ୍ତୁ, ଡାଇରେକ୍ଟ ରେଜଲ୍ଟ ଆସିଲେ ଜାଣିବେ। ସୋସିଆଲ ମିଡ଼ିଆରେ ଯାଇକି ଫେକ୍ ମୋଟିଭେସନ୍, ୟୁଟ୍ୟୁବରେ ଯାଇକି ଫେକ୍ ମୋଟିଭେସନ୍ ଖୋଜ ନାହିଁ। ତମେ ଯଦି ସିରିୟସ୍ ଅଛ, ତମକୁ ଯଦି ସେ ଜବ୍ ଦରକାର ଅଛି ନା, ତମକୁ ମୋଟିଭେସନ୍ ବିଲକୁଲ ଦରକାର ନାହିଁ। ସକାଳୁ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ ମୋଟିଭେସନ୍ ଖୋଜିବ ଯଦି ତମେ ଇନଷ୍ଟାଗ୍ରାମ, ଫେସବୁକ୍, ଇଧର ଉଧର, ହୋପଲେସ୍ ହେଇଯିବ ନା କି ହୋପଫୁଲ୍। ଗୋଟେ ମୋଟିଭେସନ୍ ଭିଡ଼ିଓ ଦେଖିଲ, ଆଉ ଗୋଟେ ମୋଟିଭେସନ୍ ଭିଡ଼ିଓ ପାଖକୁ ଗଲ। ତମକୁ ଲାଗୁଛି ତମେ ପଢୁଛ, ତମକୁ ଲାଗୁଛି ତମେ କିଛି ଆଚିଭ୍ କରୁଛ, କିଛି ବି ଆଚିଭ୍ କରୁନ। ତମେ କେବଳ ଭିଡ଼ିଓଜ ଦେଖୁଛ, ଟାଇମ୍ ୱେଷ୍ଟ କରୁଛ। ତମକୁ କ'ଣ କରିବାର ଅଛି? ପ୍ରାକ୍ଟିକାଲ ରହିବାର ଅଛି, ସ୍ଲୋ ଆଉ ଗ୍ରାଜୁଆଲ ପ୍ରୋସେସ୍ ଫଲୋ କରିବାର ଅଛି। ସ୍ପ୍ରିଣ୍ଟ କରିବା କିଛି ଆବଶ୍ୟକ ନାହିଁ, ତମେ ମାରାଥନରେ ଅଛ, ହେଲା। ସଷ୍ଟେନେବୁଲ୍ ୱେରେ ସଷ୍ଟେନେବୁଲ୍ ପ୍ରାକ୍ଟିସ୍ ଫଲୋ କରିକି ତମକୁ ଇଏ କରିବାର ଅଛି। ଦେଖେଇ ହେବା କିଛି ବି ଆବଶ୍ୟକ ନାହିଁ। ପ୍ରତ୍ୟେକ ଦିନ ଷ୍ଟଡି, ପ୍ରତ୍ୟେକ ଦିନ ଡେଲି ରିଭିଜନ, ପ୍ରତ୍ୟେକ ଦିନ ଇମ୍ପ୍ରୁଭମେଣ୍ଟ। କେତେ ଇମ୍ପ୍ରୁଭ କଲ every day, you need to assess yourself. ଯଦି ତମେ ସ୍ମଲ୍ ସ୍ମଲ୍ ଡିସିପ୍ଲିନକୁ ରିପିଟେଡଲି କରି କରି ଚାଲିବ ନା, ମୁଁ ଯେମିତି କହିଲି, 1 ଆଣ୍ଡ 2 ଇୟର୍ସ ଭିତରେ ତମେ ଯୋଉଠି ପହଞ୍ଚିବ ତମେ କେବେ ଇମାଜିନ୍ କରିନଥିବ, ତମ ଆଖପାଖର ଲୋକ କେବେ ଇମାଜିନ୍ କରିନଥିବେ ଭାଇ କୁଆଡ଼େ ପହଞ୍ଚିଗଲା ବୋଲି। ତା ପାଇଁ ବଡ଼ କିଛି ଦରକାର ନାହିଁ, ତା ପାଇଁ ରକେଟ୍ ସାଇନ୍ସ ଦରକାର ନାହିଁ। ଛୋଟ ଛୋଟ ହ୍ୟାବିଟ୍ସ ଚେଞ୍ଜ କରିବାର ଅଛି, ଛୋଟ ଛୋଟ ଡିସିପ୍ଲିନ୍ ଡେଭଲପ୍ କରିବାର ଅଛି, that's it. ତାକୁ ଫଲୋ କରିବାର ଅଛି। ଏ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଏତିକି କହିବି, ତମେ ଏମିତି ଗୋଟେ ଷ୍ଟଡି ରୁଟିନ୍ ପ୍ରିପେୟାର କର ଯୋଉଟା ସଷ୍ଟେନେବୁଲ୍ ୱେରେ କରିହେବ, ଯୋଉଟା ତମକୁ ଏକ୍ଜଷ୍ଟ ଫିଲ୍ ନ କରେଇବ, ଯୋଉଟା ତମେ ଲଙ୍ଗ ଟର୍ମରେ କରିପାରିବ, ଯୋଉଟା ତମକୁ ପିସ୍ ଅଫ୍ ମାଇଣ୍ଡ ଦେବ, ଯୋଉଟା ତମକୁ କନଫିଡେଣ୍ଟ ଫିଲ୍ କରେଇବ, ଯୋଉଟା ତମକୁ କହିବ you are achieving something every day, ହେଲା। ତ ସେଇ ଟାଇପ୍ର ରୁଟିନ୍ ତମକୁ ଦରକାର ଅଛି, ନା କି 14 ଆୱାର୍ସ, 20 ଆୱାର୍ସ ବାଲା ରୁଟିନ୍, ନା କି 10ଟା ଟପର୍ସକୁ ଦେଖିବା, 10ଟା କୋଚିଂ ସେଣ୍ଟରର ଗାଇଡାନ୍ସକୁ ଫଲୋ କରିକି ନିଜର ପ୍ଲାନ୍କୁ ବିଗାଡ଼ିବା। ସୋ ମୁଁ ଏତିକି କହିବି, ତମକୁ ଯଦି ସିରିୟସ୍ ପ୍ରିପାରେସନ୍ ଗାଇଡାନ୍ସ ଦରକାର ଅଛି ତାହେଲେ ମୋତେ ଫଲୋ କର, ୟୁଟ୍ୟୁବରେ ସବସ୍କ୍ରାଇବ୍ କର, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କର, ଟେଲିଗ୍ରାମରେ ଜଏନ୍ କର, ଇନଷ୍ଟାରେ ଜଏନ୍ କର। ଆମେ ସାଙ୍ଗରେ କାମ କରିବା। ମୁଁ ବି ତମ ସହିତ କାମ କରିବି। ମୋର ଲିଜର ଟାଇମ୍ରେ ମୁଁ ଟାଇମ୍ ବାହାର କରି ତମ ସହିତ କାମ କରିବି। I am a full time working professional, ତଥାପି ମୁଁ ଟାଇମ୍ ବାହାର କରିକି ଭିଡ଼ିଓଜ୍ କରୁଛି ତମ ପାଇଁ, କାହିଁକି ନା ମୋର ମିଶନ ଏଇଟା ଅଛି, whatever society has given me, I should give it back to the society. ମୋର ଏଇ ଫିଲୋସଫିରେ ହିଁ ମୁଁ ଭିଡ଼ିଓସ୍ କରୁଛି, ନା କି ମୋତେ କିଛି ମିଳିବାର ଅଛି, ନା କିଛି ମୁଁ ନେବାର ଚେଷ୍ଟା କରୁଛି ତମ ପାଖରୁ। ତମକୁ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାର ଅଛି to access the PPTs and articles. ରହିଲି, ନମସ୍କାର। ପୁଣି ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ ଦେଖା ହେବ। Till then, bye, have a very good day. Thank you so much for watching.